ମୋ ପୁଅ ବର୍ତ୍ତମାନ ଗାଧେଇ ସାରିଲାଣି, ଗାଧେଇକିରି ଡ୍ରେସ୍ ପିନ୍ଧୁଛି। ଆଉ ଏ ଡ୍ରେସ୍ ସିଏ ତା ନିଜ ଚଏସ୍ରେ ଆଣିଥିଲା। ଆଜି ମୋ ପୁଅର ଜନ୍ମଦିନ। ମୋ ପୁଅ ବର୍ତ୍ତମାନ ବାହାରିଛି ମନ୍ଦିରକୁ। ଦେଖି, ଏ ଡ୍ରେସ୍ ମୋ ପୁଅ ଆଣିଥିଲା। ଗଞ୍ଜି ପିନ୍ଧୁନି, ଗଞ୍ଜି ସେ କେବେ ପିନ୍ଧୁନି, ଗଞ୍ଜି ପିନ୍ଧିବନି, ଜୋତା ପିନ୍ଧିବନି। ଆଉ ଫୁଲ୍ ସାର୍ଟ ଏଥର ପ୍ରଥମ ଥର ଆଣିଛି, ଫୁଲ୍ ସାର୍ଟ ନିଜେ ଆଣିଛି।
ମୁଁ
ଦେଖ, ମୋ ହିରୋ ମୁଁ ପିନ୍ଧିନି। ମୋ ଗେଲୁକୁ, ମୋ ଗେଲୁର ଆଜି ବର୍ଥଡେ। ମୋ ଗେଲୁର ଆଜି କ'ଣ ବର୍ଥଡେ।
କାହିଁ ସେ ଫୁଲ ହାତ? ଫୁଲ ହାତ କାହିଁ ଆଣିଛି ନା?
ଫୁଲ ହାତ ଆଣିଛି। କାହିଁ ହାଫ୍ କରିବ? କାହିଁକି ହାଫ୍ଟା ନେଇ? ହଁ ହଉ, ସବୁବେଳେ କ'ଣ ହାଫ୍ ପିନ୍ଧିବ? ଗୋଟେ ଫୁଲ୍ ପିନ୍ଧିବ। ସବୁ ଭେରାଇଟିର ପିନ୍ଧିବ ନା, ଆଉ କ'ଣ ଗୋଟିଏ ଭେରାଇଟି ପିନ୍ଧିବ?
ବାପା ଆସିଲେ।
ଆଚ୍ଛା।
ଆଗ ବାପା ମୁଣ୍ଡିଆ ମାରିଦେବା।
ରହିଥା।
ରହ।
ରହିଥା, ମୁଁ ମୋର ଲଗେଇନି, ଆଗ ଲଗେଇନି। ଠାକୁର ପାଖରେ ମୁଣ୍ଡିଆ ମାରିବୁ ନା? ଜାଣିପାରୁନି କିଛି ଆଉ।
କଣ?
ଗୋଟେ ଲଗେଇ।
ଯାଉଛି।
ମୁଁ ଗାଧେଇ ସାରିଲି, ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲି, ଯାଉଛି।
ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେ ଯାଉଛି। ଖାଲି ସଜବାଜ ହେଇନାହିଁ।
ଖାଲି ସଜବାଜ ହେଇ ମୋ ବୋଉ ଶାଶୁ ଘରକୁ ଯିବ।
ମୋର ତ ସାର୍ଟ ଏଟା, ମୁଁ ତ ଶାଢ଼ୀ ପିନ୍ଧିନି, ଓଢ଼ଣା କେମିତି?
ଓଢ଼ଣା କେମିତି ଦେବୁ? ଗାମୁଛା ପକେଇ ଦେବୁ ମୁଣ୍ଡରେ।
ଗାମୁଛା ମୁଣ୍ଡରେ ପକେଇଲେ କାନ୍ଧରେ ପକେଇବାକୁ ଇଚ୍ଛା ହବ। ଗାମୁଛା ମୁଣ୍ଡରେ ପକେଇଲେ କାନ୍ଧରେ ପକେଇବାକୁ ଇଚ୍ଛା ହବ, କାନ୍ଧରେ ପକେଇଲେ ଅଣ୍ଟାରେ ବାନ୍ଧିବାକୁ ଇଚ୍ଛା ହବ, ତାପରେ ଝାଡ଼ା ବସିବାକୁ ଇଚ୍ଛା ହବ।
ପୁରା। ମୋ ପୁଅ ବର୍ତ୍ତମାନ ସବୁ ଜିନିଷପତ୍ର ନେଇକିରି ଗାଡ଼ିରେ ଥୋଇବାରେ ଲାଗିଛି। ଗ୍ରୋସରୀ ସଉଦା ନେଇକି ଥୋଇ ଦେଇ ଆସିଲାଣି। ଏଇ ଟମାଟର ବାହାର କରିଛି, ଆଉ ବାକି ତଳେ ଅଛି ଆଳୁ, କଖାରୁ, ଦେଶୀ ଆଳୁ, ସେସବୁ ବାହାର କରୁଛି। ଆଉ ଚାଉଳ ସବୁ ସେମିତି ଅଛି ତଳେ, ଖଟ ତଳେ ସବୁ ସେମିତି ଅଛି, ଖଟ ତଳେ ବାହାର କରୁଛି। ବ୍ୟାଗରେ ପୁରେଇ ଦେଲୁ? ଇଆଡ଼କୁ ଆଣୁନୁ ହାରି, ବାହାରକୁ ବାହାରକୁ ଆଣେ। ମୁଣ୍ଡ ବାଜିବ, ହୁସିଆରିଆ। ଦେଖିଲୁ, ପ୍ୟାଣ୍ଟ ସାର୍ଟ ଅଳିଆ ହେଲା ନା ନାହିଁ? ତୁ ପ୍ୟାଣ୍ଟ ସାର୍ଟ ଏଇନା କାହିଁ ପିନ୍ଧିଲୁ? ଗଲାବେଳେ ପିନ୍ଧିନଥାନ୍ତୁ? ତୁ ଖଟ ତଳେ ପଶନା ଆଉ, ଡାଡ଼ି ଆସନ୍ତୁ, ବାହାର କରିବି। ସେ ଧନ, ଟମାଟୋ ଚାପି ହେଇଯିବ। ତା କ'ଣ ତୁ ସବୁ ନେଇପାରିବୁ? ଗୋଟେ ଗୋଟେ ନେ। ଧରିପାରିବୁନୁ, ଦୁଇଟା ଧରିପାରିବୁନୁ ଧନଟା, ଦୁଇଟା ଧରିପାରିବୁନୁ। ଆରେ ଟମାଟର ନେଇପାରିବୁନୁ, ତୁ ଜାଣିପାରୁନୁ ନା କ'ଣ? ନେଇପାରିବୁନୁ, ନେଇପାରିବୁନୁ, ଗୋଟିଏ ନେ, ଗୋଟିଏ ନେ। ଆରେ ପଡ଼ିଯିବ, ଗୋଟାଏ ନେ। କାହିଁ ଗୋଟାଏ ଗୋଟାଏ ନେଇ ଥୋଇ ଆଇଲେ ହବନି? ସେ ଥାଉ, ଗୋଟେ ଥାଉ, ଗୋଟେ ନେଇଯା। ସେ କ'ଣ ଶୁଣିବ?
ଟିକେ ରଖ। ସେ ଟୋକା ଚାବି ନେଇ।
ଖଟା ପାଇଁ, ଖଟା ପାଇଁ।
ଖଟା ପାଇଁ ଓଲା କରିଟା ଆମେ।
ଓଲା କରିଲେ ହବନି।
ଆଉ ଗୋଟେ ହାଣ୍ଡିଟା ଦୁଇଟା।
ଯୋଉ ଛୁଙ୍କ ହବାକୁ।
ଓଲା କରିଟା ଯେ।
କରେଇ ନେବ, ଇଏ ନେବ, ସେ ଟମାଟୋ ଜାଗା ହବନି କରେଇ।
ନା, କରେଇରେ ଛୁଙ୍କ ଫୁଙ୍କ ହବନି, ଛୁଙ୍କ କାଜୁ ଭଜା ଭଜି ଏସବୁ ହବନି।
ଆଉ ଛୋଟ କରେଇ ଆଣିଲେ ହବନି?
ଆଳୁ ଆସିନି, କଖାରୁ ଆଳୁ।
ବାଇକ୍ ନବନି କି?
ଇଏ କର, କଣ କଣ ରହିଲା? ପନିର ଦେବା। ଇଏ ବଡ଼ ପନିର ଦେ। ଆରେ ବା, କଖାରୁ କଣ ଗୋଟିଏ ହେଇଛି? ଆରେ ଚାଉଳ ମୋ ପାଇଁ ରାମ। ଆରେ କାଇଁ ଗାଡ଼ି ଏତେ ଗୁଡ଼ିଏ କରୁଛୁ ବା? ଗୋଟେ କଣ ପରିବା କାଟିବାକୁ ଦେ ମତେ। ହଁ।
ଏଇ, ଏପଟା ତମେ ଧରିପାରିବନି, ଏପଟା ମୁଁ ଏକୁଟିଆ ଧରିବି।
ପନିକିଟା କେମିତି ଧରିକି ଯାଉଛୁ ବା?
ଚଲାଇ ପାରିନି ଆଉ କରୁନି ଆଉ କଣ ଚଲାଇ ପାରିନି।
ମୁଁ ଏବେ ଗାଧେଇ ପାଧେଇ ବାହାରି ସାରିଲିଣି ପୁରା ରେଡ଼ି ହେଇକିରି। ତ ସକାଳୁ ସାର୍ ଆଉ ପୁଅ ସବୁ ଜିନିଷପତ୍ର ନେଇଯାଇଥିଲେ ନାଟେଶ୍ୱର ମନ୍ଦିରକୁ। ଭୋଗ ହେବ ଆମର ଆଜି ରାମନବମୀରେ, ଓମ୍ର ଜନ୍ମଦିନ। ସେଥିପାଇଁ ଆମର ସବୁ ଜିନିଷ ପଳେଇଲାଣି, ଜଳ, ପନିପରିବା ସହ ସବୁ ପଳେଇଲାଣି। ଆଉ ମୁଁ ବର୍ତ୍ତମାନ ବାହାରି ଗଲିଣି ଯିବା ପାଇଁ। ଖାଲି ସାର୍ ଆସିଲେ ମୋତେ ନେଇକି ଯିବେ। ତ ସେ ସାର୍ ପୁଅ 2 ଜଣ ଯାଇଛନ୍ତି, ଆଉ କେହି ନାହାନ୍ତି। ତ ଆସିଲେ ମୋତେ ନେବେ। 9ଟା ହେଲାଣି। ଆଉ ସେଠି ପହଞ୍ଚିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ନାଟେଶ୍ୱର ମନ୍ଦିର କେମିତି କ'ଣ ସବୁ ନିହାତି ଆପଣମାନେ ଜାଣିପାରିବେ। ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, ନିହାତି ଜାଣିପାରିବେ ସବୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ନାଟେଶ୍ୱର ମନ୍ଦିରରେ। ତ ଏବେ ଯାଉଛୁ ଠାକୁର ଦର୍ଶନ କରିଦେଇକି ଆସୁ, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି।
କେତେ ବଢ଼ିଆ ଲାଗିଲା ସାଇକେଲ।
ଆସେ ଏପଟେ। ହେଲେ ବାବା, ସେଠୁ ଯା, ଏଇଠି ମୁଣ୍ଡିଆ ମାରି। ଏପଟେ, ଏପଟେ, ଏପଟେ। ହଉ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ରହିଥା ରହିଥା।
ବର୍ତ୍ତମାନ ଟ୍ୱିଙ୍କଲ୍ ଜାଳୁଛି ମାନସିକ ଦୀପ ଠାକୁରଙ୍କ ପାଖରେ, ପ୍ରଭୁ ନାଟେଶ୍ୱରଙ୍କ ପାଖରେ। ଆଜି ହେଉଛି ରାମନବମୀ। ରାମନବମୀରେ ଓମ୍ର ଆଜି ଜନ୍ମଦିନ, ତା ନାଁ ବି ରାମ। ତ ରାମନବମୀରେ ଜନ୍ମ ହେଇଥିଲା ଯେହେତୁ ତା ନାଁ ବି ରାମ। ତ ତାର ଆଜି ଜନ୍ମଦିନ, ତେଣୁ ଟ୍ୱିଙ୍କଲ୍ ଜାଳୁଛି ଆଜି ମାନସିକ ଦୀପ ତା ଭାଇ ଜନ୍ମଦିନରେ। ଏସବୁ ଦୀପ ସେ ନିଜ ହାତରେ ତିଆରି କରିଛି। ହାତରେ ତିଆରି କରିକି ପୋଡ଼ିକି ସବୁ ରଖିଥିଲା। ତ ଆଜି ରାମନବମୀରେ ଜାଳୁଛି। ପ୍ରଭୁ ନାଟେଶ୍ୱର ତାର ମନସ୍କାମନା ପୂରଣ କରନ୍ତୁ, ତାର ସବୁ ମନ ଇଚ୍ଛା ପୂରଣ ହଉ।
ମୁଣ୍ଡିଆ ମାରେ।
ଦେଖନ୍ତୁ, ଦୀପରେ ହେଇଛି ସ୍ୱସ୍ତିକ ଚିହ୍ନ, ସତରେ ବହୁତ ଶୁଭ ଚିହ୍ନ। ଆଉ ପ୍ରଭୁ ନାଟେଶ୍ୱର ତାର ସବୁ ମନ ଇଚ୍ଛା ପୂରଣ କରନ୍ତୁ।
ଶୁଣୁ ଶୁଣୁ, ମନ୍ଦିରରେ କ'ଣ ଏମିତି ହଅନ୍ତି କହିଲୁ? ଆସେ ଏପଟେ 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 ଆସେ। ଆରେ ଏପଟେ ଆସୁନୁ, ଏପଟେ ଆସେ, ଏପଟେ ଏପଟେ ଏପଟେ। ସେମିତି ମନ୍ଦିରରେ ହଅନ୍ତି? ମହାଦେବ ମନ୍ଦିର ବା।
ମୁଁ କହିଲି ନା କ'ଣ ଆଉ ମନ୍ଦିର ବୋଲି।
ଏଠି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଆରେ ମାରିଛି ଏଠି, ମୁଁ କେତେ ମାରିବି?
ତୁ ସବୁଆଡ଼େ ମୁଣ୍ଡିଆ ମାରିଛୁ? ଆଁ? ମୁଁ ଟିକେ କବାଟ ଦେଇ। ଏଇଠି ମୁଣ୍ଡିଆ ମାରିଛୁ?
ହୁଁ।
ମୁଣ୍ଡିଆ ମାରିଛୁ?
ହୁଁ। ନେ।
ଓ ମନ୍ଦିରରେ କେହି ନାହାନ୍ତି, ଭକ୍ତମାନେ ସବୁ ଦର୍ଶନ କରିକି ଗଲେଣି ବୋଧେ। କେହି ନାହାନ୍ତି, ମନ୍ଦିର ପୁରା ଫାଙ୍କା। ଆଉ ଦେଖନ୍ତୁ, ପୁରା ଫାଙ୍କା ମନ୍ଦିର, କେହି ଗୋଟେ ବି ନାହାନ୍ତି। ଆଉ ଏଇଠି ଏଇଟା ରୋଷ ଘର, ରୋଷେଇ ହୁଏ। ଭୋଗ ହେଲେ ଏଇଠି ରୋଷେଇ ହୁଏ ଘର ଭିତରେ। ଘର ଭଙ୍ଗା ହେଇଛି, ଛାତ ହେବ, ସେଥିପାଇଁ ଭଙ୍ଗା ହେଇଛି। ଆଉ ଏଇଠି ଆମର ରୋଷେଇ ଚାଲିଛି, ବାହାରେ ରୋଷେଇ ହେଉଛି। ଘର ଭିତରେ ହୁଏ, ଘର ଭଙ୍ଗା ହେଇଛି ଯେହେତୁ ବାହାରେ ରୋଷେଇ ହେଉଛି।
ଏ ସବୁ ପୋକା ପୋକା ଆଳୁ ପଲିଥିନରେ ଯିବ, ତାକୁ ମନା ହେଇଥିଲା ବଡ଼ ଆଳୁ ଦେବାକୁ, ପଲିଥିନରେ ଯିବ ତ ଦେଖିବା।
ସକାଳୁ କିଏ ଲୋକ ଆସିଥିଲେ ମନ୍ଦିରକୁ? ଏଇନେ ପୁରା ବନ୍ଦ, କେହି ନାହାନ୍ତି।
ମୋର ବର୍ତ୍ତମାନ ପରିବା କଟାକଟି ଚାଲିଛି। ମୋ ପୁଅ ଏଇଠି ବସି ପରିବା କାଟୁଛି। ତାର ଜନ୍ମଦିନ, କିନ୍ତୁ ସିଏ ପରିବା କାଟୁଛି ବସିକି। ନନା ଆମର ରୋଷେଇ କରୁଛନ୍ତି। କ'ଣ ଭାତ ବସିଛି, ପରିବା କଟା ହେଉଛି, ଡାଲମା ହେବ।
ଯାଉଛି।
ଦେଖନ୍ତୁ, ଆମର କୁଇନ୍ ମାନେ ଆସିଗଲେଣି। କଣ୍ଢେଇ, ଗୁଗୁ ଆଉ ଗୋଟେ ଶ୍ରାବଣୀ ଚଢ଼ୁଛି। ଶ୍ରାବଣୀ ଟେଣ୍ଟେଇ, ହାଇ କରିଦେଉଠି, ହାଇ କରିଦେଉଠି। ହାଇ, କୋଉଠିକି ଆସିଛ? କାହିଁକି? ରାମ ଦାଦାର ଜନ୍ମଦିନ। ଆପଣମାନେ ବି ଆସନ୍ତୁ। ମୁଁ ଆସିଛି, ଆପଣମାନେ ବି ଆସନ୍ତୁ। ମୁଁ ଆସିଛି ନାଟେଶ୍ୱର ମନ୍ଦିର, ଆପଣମାନେ ବି ଆସନ୍ତୁ। କହିଦେବୁ ଟି? କହିଦେବୁ? କହିବୁନୁ? କହିବୁନୁ? କହିଦେ।
କଣ କହିବି?
ହାଇ କରିଦେ ଆଗ। କ ମୁଁ, ତୋ ନାଁ କ'ଣ?
କାଳୁ।
ଭଲ ନା, ସ୍କୁଲ ନା?
ସ୍କୁଲ ଶ୍ରୀକାନ୍ତ।
ଶ୍ରୀକାନ୍ତ ବିଶ୍ୱାଳ। କହିଦେ, ମୁଁ ଶ୍ରୀକାନ୍ତ ବିଶ୍ୱାଳ କହୁଛି।
ମୁଁ ଶ୍ରୀକାନ୍ତ ବିଶ୍ୱାଳ କହୁଛି।
କୋଉଠି ଆସିଛୁ କହିଦେ ଫାଷ୍ଟ।
ନାଟେଶ୍ୱର।
ନାଟେଶ୍ୱର। କାହିଁକି ଆସିଛୁ? କ'ଣ ହଉଛି?
ଭୋଜି ହେଉଛି।
ଭୋଜି ହଉଛି?
ନା, ଜନ୍ମଦିନ।
କାହାର?
ରାମ ଭାଇର।
ରାମ ଭାଇର। ଆଉ କହିଦେ, ମୋ ଭାଇର ଜନ୍ମଦିନ, ମୁଁ ଆସିଛି ନାଟେଶ୍ୱର ମନ୍ଦିର। କହିଦେ।
ମୋ ଭାଇର ଜନ୍ମଦିନ।
ମୁଁ ଆସିଛି ନାଟେଶ୍ୱର ମନ୍ଦିର।
ଆସିଛି ନାଟେଶ୍ୱର।
ନାଟେଶ୍ୱର ମନ୍ଦିର।
ନାଟେଶ୍ୱର ମନ୍ଦିର।
ଆପଣମାନେ ବି ଆସନ୍ତୁ।
ଆପଣମାନେ ବି ଆସନ୍ତୁ।
ଭୋଗ ଖାଇବେ ଯିବେ।
ଭୋଗ ଖାଇବେ ଯିବେ, ଖାଇକି ଯିବେ।
ଭୋଗ ଖାଇବେ ଯିବେ, ଖାଇକି ଯିବେ। ଠାକୁରଙ୍କ ପ୍ରସାଦ ପାଇବେ ଯିବେ।
ଠାକୁର ପ୍ରସାଦ ପାଇବେ, ଟିକେ ଖେଳିବେ, ଧୋଇ ହେବେ, ଯିବେ।
ହଁ, ଠାକୁରଙ୍କ ପ୍ରସାଦ ପାଇବେ, ଏଇଠି ଖେଳିବେ, ଧୋଇ ହେବେ, ଯିବେ। ବଢ଼ିଆ କଥା କହୁଛୁ। ହଉ ଦେଖି, ଇଏ ଆମର
ଏଇ ଆସୁନୁ କଣ୍ଢେଇ।
ଶୁଣୁ,
ରାଜା, ମୁଁ ରାଜା ହେଇଯିବି। ମୁଁ କହିବି ଏଇଟା ହେଲା କଣ୍ଢେଇ ଘର, ଏଇଟା ହେଲା ଗୁଗୁ ଘର, ମୋ କଥା ମାନିବୁ।
ଆଉ ଦେଖି। ଆଉ କଣ୍ଢେଇ, ହାଇ କରିଦେବୁ ଟି।
ହାଏ।
କୋଉଠିକି ଆସିଛୁ?
ନାଟେଶ୍ୱର।
କାହିଁକି?
ରାମ ଭାଇର ଜନ୍ମଦିନ।
ଆଉ କହିଦେବୁ ଟି, ଆପଣମାନେ ସମସ୍ତେ ଆସନ୍ତୁ।
ଆପଣମାନେ ସମସ୍ତେ ଆସନ୍ତୁ।
ଠାକୁରଙ୍କ ପ୍ରସାଦ ପାଇବେ ଯିବେ।
ଠାକୁରଙ୍କ ପ୍ରସାଦ ପାଇବେ ଯିବେ।
ତୁ କହିବୁନୁ? ହଁ, ଆମର ଏବେ ରୋଷେଇ ସରିଆ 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 ଉପରେ ହେଲାଣି। ରୋଷେଇ ଆମର ସରିଆ ସରିଆ ଉପରେ ହେଲାଣି। ହଉ, ଆମର ଅଳ୍ପ ଅଳ୍ପ ଆସିଲେଣି ପିଲାମାନେ, ପଳେଇ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ଆଉ ତୋ ମାମା ସମସ୍ତେ ଆସିଛନ୍ତି, ଉଷା ଖୁଡ଼ି।
ରାମ ନିଜେ ଆଣି ଯାଉଛି ନା କଣ ବା?
ହଁ।
ରାସ୍ତା ଅଛି ଏପଟ ସାଇଡରେ।
କମଲା, କମଲା ଖାଇବୁ? ହୁଁ, ଛଡ଼େଇକି ତା ସେମିତି ଅସନା ହବ, ଚୋପା ଛଡ଼େଇନି।
ଏଇ ଚୋପା।
ହୁଁ। ହୁଁ, ଚୋପାଟା ଛଡ଼ଉନୁ।
ଏଇ ଚୋପା।
ପାଣି ପକେଇଲା ସବୁ।
କାଇ କାକୁଡ଼ି ଭିତରେ ପଡୁ, କାକୁଡ଼ି ଭୋଗ, କାକୁଡ଼ କଲେ।
ଠାକୁର ଭୋଗ।
କାକୁଡ଼ ଭୋଗ, କାକୁଡ଼ କଲେ।
ଛାଡ଼େ, ଧରୁନୁ।
କୁଲୁ ଆଣିକି ଆଇଲେ।
ତୋ ମାମା ସମସ୍ତେ ଆସିଛନ୍ତି, ଉଷା ଖୁଡ଼ି।
ରାମ ନିଜେ ଆଣି ଯାଉଛି ନା କଣ ବା?
ହଁ।
ଏଁ?
ଆରେ, ରାସ୍ତା ଅଛି ଏପଟ ସାଇଡରେ।
ନିଜେ ପିଲାଟା।